ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 78ତମ ଜନ୍ମଦିବସ। ମୁଁ ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଦୀର୍ଘ, ନିରାମୟ ଏବଂ ସୁସ୍ଥ ଜୀବନ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜି ସାରା ଓଡ଼ିଶାବାସୀ ତାଙ୍କୁ ଶୁଭକାମନା ମନାସୁଛନ୍ତି ଏବଂ ଏହି ଅବସରରେ ଗତ 23 ବର୍ଷ ହେଲା ଆମ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏକ ନିରନ୍ନ, ଦରିଦ୍ର ଏବଂ ଅବହେଳିତ ରାଜ୍ୟଠାରୁ ଆମର କାୟାକଳ୍ପ ପରିବର୍ତ୍ତନ କରି ଆମକୁ ଏକ ନୂତନ ଓଡ଼ିଶା, ସଶକ୍ତ ଓଡ଼ିଶା କରିବାରେ ସହାୟ ହୋଇଛନ୍ତି। ତାଙ୍କ ଜୀବନଧାରା ତାକୁ ପ୍ରତିଫଳିତ କରିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ ହେଉ, ଖେଳକୁଦ ଜରିଆରେ ହେଉ, ବିପର୍ଯ୍ୟୟ ଶମନ ଜରିଆରେ ହେଉ, ମିଲେଟ୍ ମିଶନ ଜରିଆରେ ହେଉ, ଆମର ପରିଚୟ ବିଶ୍ୱବ୍ୟାପୀ ହେଇଛି। ତେଣୁ ଆଜି ସମଗ୍ର ଆଠଗଡ଼ବାସୀଙ୍କ ତରଫରୁ ମୁଁ ପୁନର୍ବାର ତାଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ତାଙ୍କର ସୁସ୍ଥ ନିରାମୟ ଜୀବନଯାପନ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ହେ ପ୍ରଭୁ ଜଗନ୍ନାଥ, ତାଙ୍କୁ ସଦା ସର୍ବଦା ସହାୟ ହୁଅନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କୁ ଅଭୟ ପ୍ରଦାନ କରନ୍ତୁ।